ନାଁଟା ଟିକେ କହିବେ?
ତପନ କୁମାର ସାମନ୍ତରାୟ।
ଆଚ୍ଛା, ଯେଉଁ ଅଭିଯୋଗ ଆଣୁଛନ୍ତି, କ'ଣ କହିବେ ସେ ବିଷୟରେ?
ଅଭିଯୋଗ ଏହା ଯେ ଓଡ଼ଗାଁରେ ସମ୍ବାଦର ଯେଉଁ ସାମ୍ବାଦିକତା କରୁଛନ୍ତି ସୁନୀଲ ପଟ୍ଟନାୟକ, ନୂଆ ଗାଁରେ ସେ ପ୍ରଥମେ ସାମ୍ବାଦିକତା କରୁଥିଲେ। କେଉଁ କାରଣରୁ ସେ ନୂଆ ଗାଁ ଛାଡ଼ି ଓଡ଼ଗାଁରେ ସାମ୍ବାଦିକତା କରୁଛନ୍ତି ଜଣାନ୍ତୁ। ପୂର୍ବରୁ ତାଙ୍କ ବିରୁଦ୍ଧରେ ଗୋଟେ ନାବାଳିକା ଧର୍ଷଣ କେସ୍ ରହିଥିଲା ଏବଂ ସିଏ ପୋସ୍କୋ ଆକ୍ଟରେ ପୂର୍ବରୁ ଜେଲ୍ ମଧ୍ୟ ଯାଇସାରିଛନ୍ତି। ଏବେ ଓଡ଼ଗାଁର ସ୍ୱାର୍ଥ କଥା ସିଏ ଲେଖିବା ପାଇଁ ଗୋଟେ ଡାକ୍ତରମାନଙ୍କୁ ହଇରାଣ କରିବା ଏବଂ ଚାନ୍ଦା ଆଦାୟ ନେଉଛନ୍ତି। ବର୍ତ୍ତମାନ ପ୍ରତି ଅଫିସରୁ ସେ ଚାନ୍ଦା ଆଦାୟ କରୁଛନ୍ତି, ଖଣି ଖାଦାନରୁ ଚାନ୍ଦା ଆଦାୟ କରୁଛନ୍ତି। ଯେଉଁମାନେ ଚାନ୍ଦା ଦେବା ପାଇଁ ମନା କରୁଛନ୍ତି, ତାଙ୍କ ବିରୁଦ୍ଧରେ ସେ ବାରମ୍ବାର ରିପୋର୍ଟ କରୁଛନ୍ତି ତାଙ୍କ ସମ୍ବାଦ ଖବରକାଗଜରେ। ଆମେ ବର୍ତ୍ତମାନ ଏହା ଦାବି ରଖୁଛୁ ସମ୍ବାଦ ପାଖରେ କି ସମ୍ବାଦର ଯେଉଁମାନେ ଓନର ଅଛନ୍ତି, ଯେ ଚେୟାରପର୍ସନ, ସେ ନିଜେ ଏଇ ଘଟଣାକୁ ତଦନ୍ତ ପରିସରଭୁକ୍ତ କରନ୍ତୁ ଏବଂ ସୁନୀଲ ପଟ୍ଟନାୟକକୁ ଯଥାଶୀଘ୍ର ଓଡ଼ଗାଁ ବ୍ଲକରୁ ପ୍ରତିନିଧିତ୍ୱ ଭାବେ ହଟାନ୍ତୁ। ଯଦି ଏହା ସମ୍ବାଦ ନ କରେ, ଆଗାମୀ ସ୍ତରରେ ବହୁତ ବଡ଼ ଧରଣର ଆନ୍ଦୋଳନ ତାଙ୍କ ବିରୁଦ୍ଧରେ ହେବ।
ବର୍ତ୍ତମାନ ସେ ଆପଣଙ୍କ ନାଁରେ କିଛି ଥାନାରେ ଏଫଆଇଆର୍ କରିଛନ୍ତି କି?
ଗତ 6 ତାରିଖ ଦିନ ଓଡ଼ଗାଁ ଡାକ୍ତରଖାନାକୁ ସେ ଯାଇଥିଲେ ଡାକ୍ତରମାନଙ୍କୁ ଚାନ୍ଦା ଆଦାୟ କରିବା ପାଇଁ, ମାଗିବା ପାଇଁ। ଯେତେବେଳେ ସେଇ ଜାଗାରେ ଆମେ ବି ଯାଇଥିଲୁ, ମୁଁ ଜଣେ ଡାକ୍ତରଙ୍କୁ ଦେଖା କରିବାକୁ ଯାଇଥିଲି। ସେଇ ସମୟରେ ମୁଁ ଶୁଣିବାକୁ ପାଇଲି କି ଏହି ବ୍ୟକ୍ତି ଚାନ୍ଦା ଆଦାୟ କରିବା ପାଇଁ ଆସିଛି। ଆମେ ଯେତେବେଳେ ତାଙ୍କୁ ପଚାରିଲୁ, ଭାଇ, ଏସବୁ କ'ଣ, କାହିଁକି ଆପଣ ଗୋଟେ ଜାଗାରେ, ଯେଉଁ ଜାଗାରେ ଜୀବନ ଜୀବିକା ସହିତ ଲୋକଙ୍କର ପ୍ରାଣ ବିକଳରେ ଆସୁଛନ୍ତି ଏଇ ଡାକ୍ତରଖାନାକୁ, ଆପଣ କାହିଁକି ଏଇ ଜାଗାରେ ଏଇଭଳି ଘଟଣା ମାନ ଘଟାଉଛନ୍ତି? ପୂର୍ବରୁ ଅନେକ ଥର ଓଡ଼ଗାଁରେ ଡାକ୍ତର ଅଭାବ ହେତୁ ଆନ୍ଦୋଳନ ହୋଇସାରିଛି ଏବଂ ସ୍ଥାୟୀ ଡାକ୍ତର ଓଡ଼ଗାଁରେ ନିଯୁକ୍ତି ଏକ ସ୍ୱପ୍ନ ହୋଇ ରହିଛି। ତଥାପି ମଧ୍ୟ ଆପଣ ବାରମ୍ବାର ଯଦି ଜଣେ ଭଲ ଡାକ୍ତର ଓଡ଼ଗାଁକୁ ଆସିଛନ୍ତି, ଆପଣ କାହିଁକି ତାଙ୍କ ବିରୁଦ୍ଧରେ ଏଇସବୁ ଘଟଣା ସମ୍ବାଦର ପେପରରେ ବାହାର କରୁଛନ୍ତି? ତ ସିଏ ମୋତେ ଜବାବ ଦେଲେ କି ତୁ କିଏ କହିବାକୁ, ମୁଁ ସମ୍ବାଦର ସାମ୍ବାଦିକ, ମୁଁ ଯାହାକୁ ଯାହା କହିବି, ତମେମାନେ ଏଠି କିଏ କହିବାକୁ? ତାମାନେ ଆମେ ଏଠି ଓଡ଼ଗାଁର ଜନସାଧାରଣ, ଆମେ ଓଡ଼ଗାଁର ଭଲ ମନ୍ଦ ସ୍ୱାର୍ଥ ପାଇଁ ଆମେ ଏଠି ଅଛୁ। ଯଦି ସିଏ ଯେଉଁ ଏତଲା ଦେଇଛନ୍ତି, ଆମେ ତାଙ୍କୁ ମାରପିଟ କରିଛୁ, ଯଦି ଓଡ଼ଗାଁବାସୀଙ୍କ ସ୍ୱାର୍ଥ ପାଇଁ ଆମେ ମାଡ଼ ଗାଳି କ'ଣ କେସ୍ ଖାଇବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି। ଏମିତି ସୁନୀଲ ପଟ୍ଟନାୟକ ଭଳି ହଜାର ସୁନୀଲ ପଟ୍ଟନାୟକ ଏଠି ଆସନ୍ତୁ, ସମ୍ବାଦ ଯେଉଁମାନେ ପେପର ଯେଉଁମାନେ ସାମ୍ବାଦିକମାନେ ଅଛନ୍ତି, ଏମିତି ଅନେକ ପ୍ରକାର ଆମ ବିରୁଦ୍ଧରେ କେସ୍ ଦିଅନ୍ତୁ, କିଛି ସେଥିରେ ଆମେ ଡରିବାର ନାହିଁ। ଆମେ ଯାହା ହେବ ଆମେ ଓଡ଼ଗାଁବାସୀଙ୍କର ସ୍ୱାର୍ଥରେ ଠିଆ ହେବୁ ଏବଂ ଓଡ଼ଗାଁବାସୀଙ୍କର ହକ୍ର କଥା କହିବୁ। ଏଠି କୌଣସି ପ୍ରକାର ଚାନ୍ଦା ଆଦାୟ ହେବ ନାହିଁ, କୌଣସି ଅଫିସରେ ପିସି ଦେବେ ନାହିଁ। ଯଦି ସାମ୍ବାଦିକମାନେ ଏହାକୁ ମାନେ ପିସି ଆଦାୟ କରନ୍ତି, ଏଇ ସୁନୀଲ ପଟ୍ଟନାୟକ ଯଦି କାହାକୁ ହଇରାଣ ହରକତ କରେ, ଆଗାମୀ ସମୟରେ ଆମେ ତାର କାର୍ଯ୍ୟାନୁଷ୍ଠାନ ନେବୁ। ଏବଂ ବର୍ତ୍ତମାନ ଆମେ ମଧ୍ୟ ଯେଉଁ କେସ୍ ହେଇଛି, ତା ଉପରେ ଆମେ ମଧ୍ୟ କେସ୍ ଦେଇଛୁ। ଆମର ଜଣେ ଭାଇ, ହରିଜନ ଭାଇ, ତାଙ୍କୁ ମଧ୍ୟ ସେ ଜାତିଆଣ ଆକ୍ଷେପ କରିଛନ୍ତି ଏବଂ ତାଙ୍କୁ ମାରଧାର ସାମ୍ବାଦିକତା ହିସାବରେ ସାମ୍ବାଦିକତା ଦେଖେଇ ତୋ ଜୀବନ ବର୍ବାଦ କରିଦେବି କହି ସେ ତାଙ୍କ ବିରୁଦ୍ଧରେ ଆଲିଗେସନ୍ ଦେଇଛନ୍ତି ଏବଂ ତାଙ୍କୁ ମଧ୍ୟ ମାରପିଟ କରିଛନ୍ତି। ଏବଂ ସେଇ ଭାଇ ମଧ୍ୟ ଆମର ଯେ ରାକେଶ କୁମାର ନାୟକ ବୋଲି ଜଣେ ଭାଇ, ସିଏ ବର୍ତ୍ତମାନ ତାଙ୍କ ନାଁରେ SC ST ଆକ୍ଟରେ କେସ୍ ଦେଇଛନ୍ତି ଏବଂ ଦୁଇଟି ବର୍ତ୍ତମାନ ଓଡ଼ଗାଁ ଥାନାରେ ଦୁଇଟି କେସ୍ ରୁଜୁ ହେଇଛି, ଯାହାକି ଗୋଟେ ଆମମାନଙ୍କ ବିରୁଦ୍ଧରେ ସେ ମାରପିଟର ଅଭିଯୋଗ କରିଛନ୍ତି ଏବଂ ଆମର ଜଣେ ଭାଇ ସିଏ ଅଭିଯୋଗ କରିଛନ୍ତି, ତାଙ୍କୁ ଜାତିଆଣ ଆକ୍ଷେପ କରିଛନ୍ତି। ବର୍ତ୍ତମାନ ଓଡ଼ଗାଁ ଥାନାରେ ଆମେ ସସମ୍ମାନ ଆମେମାନେ ବେଲ୍ ନେଇକି ଗଲୁ ଏବଂ ଓଡ଼ଗାଁ ସ୍ୱାର୍ଥ ପାଇଁ ଆମେ ସବୁବେଳେ କହିବୁ, ସୁନୀଲ ପଟ୍ଟନାୟକ ଯିଏ, ସିଏ ନିଜେ ତାଙ୍କର ଉତ୍ତର ରଖନ୍ତୁ ଏହାର କି ସେ ଚାନ୍ଦା ଆଦାୟ କରୁନାହାନ୍ତି କାହାକୁ। ଆମ ପାଖରେ ବଳିଷ୍ଠ ପ୍ରମାଣ ଅଛି ସେ ଚାନ୍ଦା ଆଦାୟ କରୁଛନ୍ତି ଏବଂ ଆଗାମୀ ସ୍ତରରେ ଆମେ ତାକୁ କୋର୍ଟରେ ନେଇକି ଉପସ୍ଥାପନା କରିବୁ ସେଇ ପ୍ରମାଣମାନଙ୍କୁ। ଏବଂ ଓଡ଼ଗାଁରୁ ତାଙ୍କୁ ଚୋର କରିକି ଯଦି ବିତାଡ଼ିତ ନ କରିଛୁ, ତାହେଲେ ଆମେ ଓଡ଼ଗାଁବାସୀ ସେଇ ପର୍ଯ୍ୟନ୍ତ ସ୍ଥିର ଭାବରେ ରହିବୁ ନାହିଁ। ଏହାକୁ ଆମେ ସମ୍ବାଦର ଯେଉଁ ଓନର ଅଛନ୍ତି ତାଙ୍କ ପାଖରେ ସିଏ ନିଜେ ଏହାର ତଦନ୍ତ କରିବାକୁ ଏବଂ ଦୃଷ୍ଟି ଦେବାକୁ ଅନୁରୋଧ କରୁଛୁ। ଯଦି ଏହାକୁ ଆମର ଅନୁରୋଧଟିକୁ ସେ ପ୍ରତ୍ୟାଖ୍ୟାନ କରନ୍ତି, ତେବେ ଆଗାମୀ ସ୍ତରରେ ସମ୍ବାଦ ବିରୁଦ୍ଧରେ ଆମେ ଆନ୍ଦୋଳନ କରିବୁ ଏବଂ ସମ୍ବାଦର ପତ୍ରିକାକୁ ଓଡ଼ଗାଁରେ ବନ୍ଦ କରିବୁ।
ଧନ୍ୟବାଦ। ଓଡ଼ିଶା ନ୍ୟୁଜ୍ 5 କି ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ଭାଇ, ଆପଣଙ୍କ ନାଁଟା ଟିକେ କହିବେ?
ସନ୍ତୋଷ କୁମାର ପ୍ରଧାନ।
ଭାଇ, ଏଇ ଯେଉଁ ଆଲିଗେସନ୍ ଆସୁଛି ସାମ୍ବାଦିକଙ୍କ ନାଁରେ, ସମ୍ବାଦ ପେପର ସାମ୍ବାଦିକଙ୍କ ନାଁରେ ଯେଉଁ ଆଲିଗେସନ୍ ଆସିଛି, ବର୍ତ୍ତମାନ କ'ଣ ଆପଣଙ୍କର ମତାମତ ରହିବ?
ଦେଖନ୍ତୁ, ସମ୍ବାଦ ଭଳିଆ ଗୋଟେ ପ୍ରତିଷ୍ଠିତ ସଂସ୍ଥା, ଯାହାକି ଓଡ଼ିଶାର ନମ୍ବର 1 ଖବରକାଗଜ, ତ ଏଇଭଳିଆ ସଂସ୍ଥାର ଜଣେ ସାମ୍ବାଦିକ ଏଇଭଳି କାର୍ଯ୍ୟ କରୁଛନ୍ତି, ଏହା ଅତ୍ୟନ୍ତ ନିନ୍ଦନୀୟ। ଆମେ ଓଡ଼ଗାଁ ଗ୍ରାମବାସୀ ଏହାକୁ ଘୋର ବିରୋଧ କରୁଛୁ ଯେ ଆଗାମୀ ଦିନରେ ଏଇଭଳିଆ ଗୋଟେ ସମ୍ବାଦ ଭଳିଆ ଗୋଟେ ପ୍ରତିଷ୍ଠିତ ନ୍ୟୁଜ୍ ଚ୍ୟାନେଲ, ଗୋଟେ ଖବରକାଗଜର ବ୍ୟକ୍ତି କେଉଁ ଭଳିଆ ଲାଞ୍ଚ ନେଇକରି ଏଠି ଲୋକଙ୍କୁ ହଇରାଣ ହରକତ କରୁଛନ୍ତି। ପ୍ରତି ଅଫିସରୁ, ଖଣିରୁ ଏବଂ ହସ୍ପିଟାଲରେ ଚାନ୍ଦା ମାଗୁଛନ୍ତି। ଏହା ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏହାକୁ ଆମେ ଭଲ ଭାବେ ବିରୋଧ କରୁଛୁ ଏବଂ ଆଗାମୀ ଦିନରେ ବିରୋଧ ଜାରି ରହିବ। ଓଡ଼ଗାଁର ସ୍ୱାର୍ଥ ପାଇଁ ଆମେ ଓଡ଼ଗାଁବାସୀ ସବୁବେଳେ ତତ୍ପର ଅଛୁ ଏବଂ ଆଗକୁ ବି ରହିବୁ। ଏଇଭଳିଆ ଲୋକଙ୍କୁ କୌଣସି ପ୍ରକାର କ୍ଷମା ନାହିଁ। ମୁଁ ଏହା ଜଣାଇ ଦେଉଛୁ ଯେ ଯଦି ବି ଏଇ ନ୍ୟୁଜ୍ ମାଧ୍ୟମରେ ଜାଣିପାରୁଥିବେ ଆମର ସମୟ ବାବୁ, ଆଉ ଦୟା କରିକି ଓଡ଼ଗାଁ ଗ୍ରାମବାସୀଙ୍କ କଥାକୁ ଟିକେ ସେ କର୍ଣ୍ଣପାତ କରିକି ଶୁଣିବେ ଯେ କେଉଁ ଭଳିଆ ଜଣେ ସେ ଜଣେ ସୁନୀଲ ପଟ୍ଟନାୟକ ସମ୍ବାଦର ଜଣେ ସାମ୍ବାଦିକ। ମୁଁ ଶୁଣୁଥିଲି ସେ କୁଆଡ଼େ ନୂଆ ଗାଁରୁ ଗୋଟେ ପୋକ୍ସା ଆକ୍ଟରେ ଗୋଟେ କ'ଣ ଗିରଫ ହୋଇଥିଲେ ଏବଂ ତାକୁ ପୁଣି କେଉଁ ଆଧାରରେ ଓଡ଼ଗାଁରେ ନିଯୁକ୍ତି ଦେଲେ ଓ କିଭଳି ଭାବରେ ସେ ଆସିକି ଓଡ଼ଗାଁ ଭଳିଆ ଗୋଟେ ରଘୁନାଥଙ୍କ ପୀଠରେ ଏଇଭଳିଆ ଦୁର୍ନୀତି ଖୋର କାର୍ଯ୍ୟରେ ଲିପ୍ତ ଅଛନ୍ତି ଏବଂ ଓଡ଼ଗାଁବାସୀ ତାଙ୍କରି ସାମ୍ବାଦିକତାରେ ଅତିଷ୍ଠ ହୋଇଗଲେଣି। ସେ ପ୍ରତି ଅଫିସ ସବୁ ଜାଗାରେ ଚାନ୍ଦା କଲେକ୍ସନ୍ କରୁଛନ୍ତି ବୋଲି ଆମ ପାଖକୁ ଖବର ଆସିଛି। ଏବଂ ହସ୍ପିଟାଲରେ ଯେହେତୁ ହେଇଥିଲା, ଓଡ଼ଗାଁ ସ୍ୱାର୍ଥ ପାଇଁ ଆମେ କିଛି ବି କରିବାକୁ ରାଜି ଅଛୁ। ଏବଂ ଏହା ସବୁ ଘଟଣା ଘଟିବା ପରେ ବି ସିଏ ଆମ ଓଡ଼ଗାଁର ବହୁତ ଗୁଡ଼ାଏ ସବୁ ଯୁବକମାନଙ୍କ ନାଁରେ ସେ ଗୋଟେ ଥାନାରେ ଲିଖିତ ଆକାରରେ ଦେଇଛନ୍ତି ଯେ ଅସାମାଜିକ ବ୍ୟକ୍ତି। ତ ସେ କେଉଁ ଆଧାରରେ ଆମର ଏଇ ଯୁବକମାନଙ୍କୁ ସେ ଏଇଭଳି ଅଭିଯୋଗ ଆଣିଲେ?
ଭାଇ ଶୁଣନ୍ତୁ, ସିଧାସଳଖ ଗୋଟିଏ ମୁଁ ଆପଣଙ୍କ ପାଖରେ ପ୍ରଶ୍ନ ରଖିବି ଯେ ସୁନୀଲ ପଟ୍ଟନାୟକ, ଆପଣ ଅଭିଯୋଗ ଆଣୁଛନ୍ତି ସୁନୀଲ ପଟ୍ଟନାୟକ ଯେ ଓଡ଼ିଶାବାସୀ ଏଇ ସରି, ଆମର ଯେଉଁ ଅଛନ୍ତି ଏନ୍ଏସି ହଉ ବା ଆମର ବ୍ଲକ ହଉ ବା ଏବଂ ପ୍ରତ୍ୟେକ ଆମର ଅଫିସ ସ୍ତରରୁ ଯେଉଁ ସାମ୍ବାଦିକ ସୁନୀଲ ପଟ୍ଟନାୟକ ନାଁରେ ଆଲିଗେସନ୍ ଆସୁଛି, ଆଣୁଛନ୍ତି ଯେ ସେ ଲାଞ୍ଚ ଖାଉଛନ୍ତି, ସେଇଟା କିଛି ପ୍ରମାଣ ଆପଣଙ୍କ ମାନଙ୍କ ପାଖରେ ଅଛି କି?
ଜାଣିବାକୁ ଚାହୁଁଛୁ। ଆମ ପାଖରେ ଅଛି। ଆମେ ଯେଉଁ ପ୍ରମାଣଟି ଅଛି, ଆମେ ସେଇଟାକୁ କୋର୍ଟରେ ପ୍ରଡ୍ୟୁସ୍ କରିବୁ।
ଧନ୍ୟବାଦ ଭାଇ। ଓଡ଼ିଶା ନ୍ୟୁଜ୍ 5 କି ଆପଣଙ୍କୁ ସ୍ୱାଗତ। ଭାଇ, ଏଇ ଯେଉଁ ସାମ୍ବାଦିକଙ୍କ ନାଁରେ ଆସୁଛି, ସମ୍ବାଦ ପେପର ସାମ୍ବାଦିକଙ୍କ ନାଁରେ ଯେଉଁ ଆଲିଗେସନ୍ ଆସୁଛି, କ'ଣ କହିବେ ସେ ଭିତରେ?